Very kind. Biju Janata ଦଳର ନେତା ଜଣେ ଅଛନ୍ତି, ନବୀନ ପଟ୍ଟନାୟକ ଅଛନ୍ତି। ତା ପରବର୍ତ୍ତୀରେ କଲେକ୍ଟିଭ ଲିଡରସିପ ଅଣ୍ଡରରେ କାମ ହେବ। ନବୀନ ପଟ୍ଟନାୟକ ନିଜେ କହିଛନ୍ତି, ସେ କାହାକୁ ବାଛିବା ଦରକାର ନାହିଁ ସେ କହିଛନ୍ତି। ତେଣୁ ଏଇସବୁ ଜିନିଷଟା ଭବିଷ୍ୟତର କଥା ଅଛି। ଆମେ ମିଶିକରି କେନ୍ତା କରି ବଲାଙ୍ଗୀର ବିକାଶ କରିବା, ପଶ୍ଚିମ ଓଡ଼ିଶାର ବିକାଶ କରିବା, ଓଡ଼ିଶାର ବିକାଶ କରିବା, ସେ ଧାରାରେ ଆମକୁ ରହିବା ଅଛି।
ନେତୃତ୍ୱ ପଶ୍ଚିମ ଓଡ଼ିଶାକୁ ଫେରିବ, ବିଜୁ ଜନତା ଦଳର ନେତୃତ୍ୱ?
ସବୁବେଳେ ନବୀନ ପଟ୍ଟନାୟକର କରକମଳରେ ପଶ୍ଚିମ ଓଡ଼ିଶାକୁ ଗୋଟେ ସ୍ପେଶାଲ ଫୋକସ୍ ଦିଆହଉଛି। WDC କୁହାଯାଉ, ବିଜୁ KBK କୁହାଯାଉ, ନାଇଁ ତ ଯୋଉ ପଇସା ତାଙ୍କର ସରକାର ସମୟରେ ଦିଆ ହଉଥିଲା, ପଶ୍ଚିମ ଓଡ଼ିଶାକୁ ସ୍ପେଶାଲି ଡେଭଲପ କରିବା ଲାଗି ଦିଆ ହଉଥିଲା। ଆଉ ନବୀନ ପଟ୍ଟନାୟକ ନିଜେ ପ୍ରତି ଇଲେକ୍ସନରେ ପଶ୍ଚିମ ଓଡ଼ିଶାରୁ ଗୋଟେ କନଷ୍ଟିଟ୍ୟୁଏନ୍ସିରୁ ଠିଆ ହଉଥିଲେ। ତେଣୁ BJD is very focused on Western Odisha and will continue to remain focused on Western Odisha.
Sir, ନୂଆ ସରକାର ଆସିଲା ପରେ କେମିତି ଚିତ୍ର ଦେଖୁଛନ୍ତି?
ନୂଆ ସରକାର ନିଶ୍ଚୟ ଆସିବ। ବିଜୁ ଜନତା ଦଳ ନିଶ୍ଚୟ ଆଉଥରେ ଜିତିବ, ଯୋଉ ପ୍ରକାର ଅବସ୍ଥା ଏବେ ରାଜ୍ୟ ସରକାର ହେଇଯାଇଛି, ଆଉ ନବୀନ ପଟ୍ଟନାୟକ ଆଉଥରେ ମୁଖ୍ୟମନ୍ତ୍ରୀ ହେବେ। ସ୍ୱର୍ଗତ ମହାରାଜା ଆର୍ ଏନ୍ ସିଂହଦେଓ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ, ପଶ୍ଚିମ ଓଡ଼ିଶା ତଥା ଓଡ଼ିଶାକୁ ନେତୃତ୍ୱ ଦଉଥିଲେ, ଆଡମିନିଷ୍ଟ୍ରେସନ ଏକ ନମ୍ବର ଥିଲେ। ତ ସେ ଗୋଟେ ଖେଳ ପ୍ରେମୀ ଓ ଖେଳାଳି ବି ଥିଲେ। ନିଜେ ଫୁଟବଲ ଖେଳୁଥିଲେ ବଲାଙ୍ଗୀର ଲାଗି, ପଶ୍ଚିମ ଓଡ଼ିଶାରେ ଅନେକ କମ୍ପିଟିସନ କରିଛନ୍ତି। ତାଙ୍କଠୁ ପ୍ରେରଣା ନେଇକରି ଆମେ ବଲାଙ୍ଗୀରରେ ବିଭିନ୍ନ ପ୍ରକାରର ସ୍ପୋର୍ଟସର ଇନଫ୍ରାଷ୍ଟ୍ରକ୍ଚର କ୍ରିଏଟ କରୁଛୁ। ଆର୍ ଏନ୍ ସିଂହଦେଓ ସ୍ପୋର୍ଟସ ଷ୍ଟାଡିୟମ ହଉ, ଯୋଉଟାରେ ଓଡ଼ିଶାରେ ପ୍ରଥମ ଏକ ନମ୍ବର ଲନ୍ ବୋଲିଂ ତଥା ଫେନ୍ସିଂ, ସୁଟିଂ, ବ୍ୟାଡମିଣ୍ଟନ, ବାସ୍କେଟବଲ, ସୁଇମିଂର ସୁବିଧା ଅଛି, ନା ଗାନ୍ଧୀ ଷ୍ଟାଡିୟମ ହଉ, ଏଠାରେ ଫ୍ଲଡଲିଟ୍ କ୍ରିକେଟ, ଫୁଟବଲ ତଥା ଅନ୍ୟ ପ୍ରକାର ସୁବିଧା ଅଛି। ଇଣ୍ଟରନ୍ୟାସନାଲ, ନ୍ୟାସନାଲ ମ୍ୟାଚେସ୍ ଖେଳିବାର ସମ୍ଭାବନା ଅଛି। ତେଣୁ ବଲାଙ୍ଗୀରକୁ ଆମେ କେନ୍ତା କରି କେନ୍ଦ୍ରବିନ୍ଦୁ ବଣେଇବୁ କ୍ରୀଡ଼ାର, ସ୍ପୋର୍ଟସର, ପଶ୍ଚିମ ଓଡ଼ିଶାରେ ନେଇ ପୁରା ଓଡ଼ିଶାରେ, ତା ଉପରେ ଆମ ପ୍ରୟାସ ଚାଲିଛି। ଖୁସି ଅଛୁ ଆମେ କି ତାଙ୍କର ମେମୋରିରେ ଗୋଟେ ଫୁଟବଲ ଟୁର୍ଣ୍ଣାମେଣ୍ଟଟା, କାହିଁକି ସେ ନିଜେ ଫୁଟବଲ ପ୍ଲେୟର ଥିଲେ, ଫୁଟବଲ ପ୍ରେମୀ ଥିଲେ, ଆମେ ପ୍ରତିବର୍ଷ କରୁଛୁ। ଆଉ ଧନ୍ୟବାଦ ଦଉଛି ମୁଁ ଆମ କ୍ୟାପ୍ଟେନ ମିଶ୍ରକୁ ଯେ ସେ ଆସିଛନ୍ତି, ଆଜିର ଇନଗୁରାଲ ମ୍ୟାଚରେ ଚିଫ ଗେଷ୍ଟ ହେଇଛନ୍ତି।